ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂ ଯେଉଁ 3.0 ଅଛି, ତାର ପ୍ରଥମ ମଡ୍ୟୁଲ୍ ଯାହା ରହିଛି ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ତ ସେଥିର କୁଇଜ୍ରେ ଥିବା 40ଟି ଯାକ କୁଇଜ୍ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ରହିବ ସେ ସମ୍ପର୍କିତ ଇନଫର୍ମେସନ୍ ଆମେ ଏଥିରେ ଆପଣଙ୍କ ସହିତ ସେୟାର କରିବୁ। ତେବେ ଆପଣଙ୍କ ଜାନକାରୀ ନିମନ୍ତେ କହି ରଖେ, ଚଳିତ ବର୍ଷ ଯେଉଁ ନିଷ୍ଠା ଟ୍ରେନିଂ ହେଉଛି, ତ ସେଥିରେ ଆପଣ କୁଇଜ୍ ଆନ୍ସର୍ ଗୁଡ଼ିକର 70% ମିନିମମ୍ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ, ନହେଲେ ଆପଣଙ୍କ ସାର୍ଟିଫିକେଟ୍ ଆସିବ ନାହିଁ। ତ ମଡ୍ୟୁଲ୍ 1 ଯାହାକି 40ଟି କ୍ୱେଶ୍ଚନ୍ ରହିଛି, ତ ସେଥିରୁ ଆପଣଙ୍କୁ ମିନିମମ୍ 28 ନମ୍ବର ସ୍କୋର କରିବା ପାଇଁ ପଡ଼ିବ। 28 ନମ୍ବରରୁ ଅଧିକ ସ୍କୋର କଲେ ଠିକ୍ ଅଛି, 28 ନମ୍ବରରୁ ଯଦି କମ୍ ଆପଣ ସ୍କୋର କରୁଛନ୍ତି, ଟ୍ରେନିଂ କମ୍ପ୍ଲିଟ୍ କଲେ ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ହେବ ନାହିଁ। ଏ ହେଲା ପ୍ରଥମ କଥା। ସେକେଣ୍ଡ କଥା ଥିଲା, ଗତ ଥର ଟ୍ରେନିଂରେ ଆପଣ ଯେତେ ଥର ଚାହୁଁଥିଲେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଭୁଲ ଭାଲ ଆସିଲେ ତାକୁ ରିଡୁ କରି ପୁଣି ଆପଣଙ୍କ ସ୍କୋର ବଢ଼ାଇ ପାରୁଥିଲେ। କିନ୍ତୁ ଏଇ ଟ୍ରେନିଂରେ ଆପଣଙ୍କୁ ମ୍ୟାକ୍ସିମମ୍ 3ଟି ଆଟେମ୍ପ୍ଟ ଦିଆଯାଇଛି, ଅର୍ଥାତ୍ 3 ଥର ଆପଣଙ୍କୁ ସ୍କୋପ୍ ଦିଆଯିବ। 3 ଥରରେ ଆପଣ ଯଦି 70% ସ୍କୋର ନ କରିପାରୁଛନ୍ତି, ତେବେ ଆଉ ଆପଣଙ୍କୁ ସ୍କୋପ୍ ପାଇବେ ନାହିଁ ଆପଣଙ୍କ ସ୍କୋର ବଢ଼ାଇବା ପାଇଁ। ତେଣୁ ଆପଣ ନିହାତି କଣ୍ଟେଣ୍ଟଟିକୁ ଭଲ ଭାବେ ପଢ଼ିବେ ଏବଂ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବେ। 3 ନମ୍ବର କଥା ଯାହାକି ଚେଞ୍ଜେସ୍ ଆସିଛି ଯେ ପୂର୍ବରୁ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ଗୁଡ଼ିକ ସେମ୍ ଅର୍ଡ଼ରରେ ଆସୁଥିଲା, 1 ନମ୍ବର ପରେ 2 ନମ୍ବର, 2 ନମ୍ବର ପରେ 3 ନମ୍ବର କ୍ୱେଶ୍ଚନ୍ ଆସୁଥିଲା। କିନ୍ତୁ ଏଥର କ୍ୱେଶ୍ଚନ୍ର ଅର୍ଡ଼ର ସବୁ ଚେଞ୍ଜ ହେଇଆସୁଛି, ଅର୍ଥାତ୍ 1 ନମ୍ବର କ୍ୱେଶ୍ଚନ୍ ସମସ୍ତଙ୍କର ସେମ୍ ଆସୁନି, 40ଟି ସାରା କ୍ୱେଶ୍ଚନ୍ ଅଲଗା ଅଲଗା ଆସୁଛି। ଅଲଗା ଅଲଗା ଆଟେମ୍ପ୍ଟ ନେଲେ ମଧ୍ୟ ସେତେବେଳେ ମଧ୍ୟ କ୍ୱେଶ୍ଚନ୍ର ଅର୍ଡ଼ର ସବୁ ଚେଞ୍ଜ ହେଉଛି। ତେଣୁ ତା ପ୍ରତି ଆପଣ ଦୃଷ୍ଟି ଦେବେ। ଆମେ ଏଇ ଭିଡ଼ିଓରେ ସମସ୍ତ ଜିନିଷ ଆମେ ସେ ବିଷୟରେ ଡିସ୍କସ୍ କରିଛୁ। ତେବେ ଆପଣଙ୍କ ନିମନ୍ତେ କହି ରଖେ ଯେ ୟା ଥିଲା ଆମର 3 ନମ୍ବର ଆଟେମ୍ପ୍ଟ। ପୂର୍ବ ଦୁଇଟି ଆଟେମ୍ପ୍ଟରେ ଫାର୍ଷ୍ଟ ଆଟେମ୍ପ୍ଟରେ ଆମେ 72.5% ସିକ୍ୟୋର କରିଥିଲୁ ଏବଂ ସେକେଣ୍ଡ ଆଟେମ୍ପ୍ଟରେ ଆମେ 80% ସିକ୍ୟୋର କରିଥିଲୁ। କିନ୍ତୁ ଏଥର ଆମେ 100% ସିକ୍ୟୋର କରିଛୁ। ତ ସେଇ ରେଜଲ୍ଟକୁ ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛୁ। ତେବେ ଆଉ ଗୋଟେ କଥା, ସମସ୍ତଙ୍କୁ 3 ଥର ଆଟେମ୍ପ୍ଟ ନେବା ଏଟା ବାଧ୍ୟତାମୂଳକ ନୁହେଁ। ଆପଣ ଚାହିଁଲେ ପ୍ରଥମ ଆଟେମ୍ପ୍ଟରେ ହିଁ ଆପଣ 70% ସିକ୍ୟୋର କରିପାରିବେ। ଯଦି ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ 70% ସିକ୍ୟୋର କରିପାରୁନାହାନ୍ତି ବା ଆପଣଙ୍କ ସ୍କୋରକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣ ମ୍ୟାକ୍ସିମମ୍ 3 ଥର ଆଟେମ୍ପ୍ଟ ନେଇପାରିବେ। ଏହା ମାନେ ନୁହେଁ ଯେ ସମସ୍ତେ 3 ଥର ଆଟେମ୍ପ୍ଟ ନେଇ ନିଜର ସ୍କୋରକୁ ସରି କୁଇଜ୍ କ୍ୱେଶ୍ଚନ୍କୁ ଚେକ୍ କରିବେ। ତେବେ ସେଇ ରେଜଲ୍ଟ ମଧ୍ୟରୁ ଗୋଟେ କ୍ୱେଶ୍ଚନ୍ ଥିଲା ଡାଉଟ୍, ଯାହାକି ଯେଉଁ କଥା କଣ୍ଟେଣ୍ଟ ମଧ୍ୟରେ ଲେଖାଯାଇଥିଲା ଯେ ଏଇ ଯେଉଁ FLN କାର୍ଯ୍ୟକ୍ରମ ଯେଉଁ ଚାଲିଛି ଆମର NEP 2020ରେ, ତ ଏଇ FLN କାର୍ଯ୍ୟକ୍ରମର ଟାର୍ଗେଟ୍ କେତେ ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି, କେତେ ବର୍ଷ ମଧ୍ୟରେ ସେସବୁ ଟାର୍ଗେଟ୍ ଆଚିଭ୍ କରାଯିବ। ସାଧାରଣତଃ ଗୋଟେ ଜାଗାରେ ଲେଖା ହେଇଛି 2025-26 ଏବଂ ଅନ୍ୟ ଗୋଟେ ଜାଗାରେ ଲେଖା ହେଇଛି 2030। କିନ୍ତୁ ଆପଣ ଯଦି କୁଇଜ୍ କ୍ୱେଶ୍ଚନ୍ ଦେଖିବେ, ତ ସେଠି ଅପସନ୍ ରହିଛି 2015, 2015 ହିଁ ସଠିକ୍ ଆନ୍ସର୍ ରୂପେ ସେ ନେଉଛି। ତ ହୁଏତ ସେଇଟା ଆଲଗୋରିଦିମ୍ ସେଇଭଳିଆ ସେଟ୍ କରାଯାଇଛି, ସେଥିପାଇଁ ହେଇଥାଇପାରେ। ଯାହା ବି ହଉ, ଏଇ ଭିଡ଼ିଓରେ ଆମେ 40ଟି ସାରା ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ରହିବ ତାହା ଡିସ୍କସ୍ କରିଛୁ। ତେଣୁ ଆପଣ ଆପଣଙ୍କର ଫଲୋ କରିବା ପାଇଁ ଆପଣ ଭିଡ଼ିଓଟିକୁ ମଝିରେ ମଝିରେ ପଜ୍ କରି କ୍ୱେଶ୍ଚନ୍ ଗୁଡ଼ିକୁ ତଥା ତାର ଅପସନ୍ ଗୁଡ଼ିକୁ ଆପଣ ନୋଟ୍ କରିନେଇପାରିବେ, ଯାହାଫଳରେ ଆପଣ ଯେତେବେଳେ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବେ ଆପଣ ତାକୁ ରେଫର୍ କରିପାରିବେ। ତେବେ କହି ରଖେ, ଜମା ଛାନିଆ ହେବେନି, 31 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି ଟ୍ରେନିଂ କମ୍ପ୍ଲିଟ୍ କରିବାର। ତେଣୁ ଆପଣଙ୍କ ପାଖରେ 20ରୁ 21 ଦିନ ପର୍ଯ୍ୟନ୍ତ ଟାଇମ୍ ରହିଛି। ତେଣୁ ଆପଣ ଭଲ ଭାବେ ତାକୁ ପଢ଼ନ୍ତୁ, ତାପରେ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ ନିଅନ୍ତୁ। ଏବଂ ଯଦି ଆପଣଙ୍କର ଆଉ କିଛି ଅସୁବିଧା ରହୁଛି, ତ ଆମକୁ ଡାଇରେକ୍ଟ କମେଣ୍ଟ କରିପାରିବେ। ଆମେ ଆପଣ ଯାହା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ସଲ୍ୟୁସନ୍ ବାହାର କରିବା ପାଇଁ ନିହାତି ଚେଷ୍ଟା କରିବୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଲାଇକ୍ କରି ଆମକୁ ନିହାତି ଉତ୍ସାହିତ କରିବେ, ଯାହାଫଳରେ ଆମେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଅପଲୋଡ଼ କରିବୁ। ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଷ୍ଟଡି ସୁରୁ ଚ୍ୟାନେଲକୁ, ଏବଂ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିପାରନ୍ତି, ଯାହାଫଳରେ ଆମେ ଯାହା ବି କିଛି ଇନଫର୍ମେସନ୍ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଚଳିତ ଯେଉଁ ଚାଲିଛି ଟ୍ରେନିଂ, ତ ସେଇ ଟ୍ରେନିଂର ସଠିକ୍ ଆନ୍ସର୍ ଗୁଡ଼ିକ କ'ଣ ରହିଛି କୁଇଜ୍ କ୍ୱେଶ୍ଚନ୍ର। ଚାଲ।